କେମିତି ଏଇଟା ସମ୍ଭବ? ଦି ଜଣ ଯାକ ତ ସମ୍ପୂର୍ଣ୍ଣ ଏକା ଭଳି ଦେଖାଯାଉଛନ୍ତି, କିଛି ବି ଫରକ ନାହିଁ ଏମାନଙ୍କ ଭିତରେ।
ମମି, କୁହନ୍ତୁ, ଆମ ଦି ଜଣଙ୍କ ଭିତରୁ ଆପଣଙ୍କର ପ୍ରକୃତ ବୋହୂ କିଏ? ମମି, ମମି, କନଫ୍ୟୁଜ ହୁଅନ୍ତୁନି। ମୁଁ ଏ ଘରର ବୋହୂ, ମୁଁ ଆନି। ମମି, ମୁଁ ଆପଣଙ୍କ ବୋହୂ, ମୁଁ ଆପଣଙ୍କ ବୋହୂ ଆନି। ଇଏ ମିଛ କହୁଛି ମମି, ଇଏ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଛି। ମୁଁ ଏ ଘରର ବୋହୂ, ମୁଁ ଆନି। ମମି, ପ୍ଲିଜ କନଫ୍ୟୁଜ ହୁଅନ୍ତୁନି।
ଏ ଦି ଜଣଙ୍କ ଭିତରୁ କିଏ ଆନି ଆଉ କିଏ ଅନୁ, ଏ କଥା କେମିତି ବଛା ଯାଇପାରିବ?
ମମି, ଆପଣ ଏଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଆରେ ମା ସୋନାଲି, ଆ ମା। ହେଲା ମା, ଉଠ। ଆରେ ସ୍ୱାତି ମାମା, ତମେ ଆସିଛ?
ଏ ଆନି ଭାଉଜ ନା ସେ ବହୁରୂପୀ ଏଣ୍ଡୁଅ? ମତେ ତ ଇଏ ଠିକ ଭାଉଜଙ୍କ ଭଳି ଦେଖାଯାଉଛି, କିନ୍ତୁ ଇଏ ଯଦି ସେଇ ନାଚବାଲି ହେଇଥିବ ତାହେଲେ?
ଏ ସୋନାଲି ନିଶ୍ଚୟ ମତେ ଦେଖିକି ସନ୍ଦେହ କରୁଛି ରେ ଅନୁ, ତତେ ହିଁ ୟାକୁ ଏବେଠୁ ନିଜର କରିବାକୁ ପଡ଼ିବ, ତାହେଲେ ଯାଇ ସେ ଆନି ମାନି ଚାନି ୟାକୁ ତା ନିଜ ଆଡ଼କୁ ଟାଣି ପାରିବନି।
ସୋନାଲି, କଣ ଭାବୁଛ?
ନାଇଁ, କିଛି ନାହିଁ।
ସୋନାଲି, ଏତେ ଦିନ ପରେ ଘର କଥା ମନେ ପଡ଼ିଲା? ହଁ।
ଆକ୍ଚୁଆଲି ମା କହିଲେ ଆପଣମାନଙ୍କୁ କିଛି ନ ଜଣେଇ ସରପ୍ରାଇଜ ଦେବା ପାଇଁ।
କିରେ, କେମିତି ଅଛୁ?
ଇଏ ତାହେଲେ ନିଶ୍ଚୟ ସେଇ ବହୁରୂପୀ ଏଣ୍ଡୁଅ।
ସୋନାଲି, କଣ ହେଲା? କଣ ଭାବୁଛ ତମେ?
ନାଇଁ, ମାନେ ମୁଁ ସମସ୍ତଙ୍କୁ ଦେଖା କରିକି ଆସୁଛି। ମମି, ମୁଁ ଆସୁଛି।
ଠିକ ଅଛି ମା, ଯା।
ଚାଲ। ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି।
ଆସ୍ଥା, ସିଏ ଆମ ମମି ନା ନାଚବାଲି, ଆମେ କେମିତି ଜାଣିବା?
ସେ ଆମ ମମି ନା ନାଇଁ କିଛି ଜଣା ପଡୁନାହାନ୍ତି।
କଣ ହେଇଛି? ତମେ ଦି ଜଣ ସେଇଠି କାହିଁ ଠିଆ ହେଇଛ? କଣ ହେଇଛି ଋଷି? ଆସୁ। ତମେ ଦି ଜଣ ହୋମୱାର୍କ କରିସାରିଛ?
ଭାଇ, ଇଏ ନିଶ୍ଚୟ ଆମ ମମି, ନହେଲେ ଆମକୁ ହୋମୱାର୍କ କଥା କାହିଁ ପଚାରିଥାନ୍ତେ?
ଜଣା ପଡୁଛି।
Very good. ଆଉ ଯଦି ଆମେ କନଫ୍ୟୁଜନରେ ସେ ନାଚ ବାଲିକୁ ମମି ବୋଲି ଡାକିଦେଲେ।
ଆସ୍ଥା, ମୋ ପାଖରେ ଗୋଟେ ଝକାସ ଆଇଡ଼ିଆଟେ ଅଛି।
ତମେ ଦି ଜଣ ଏମିତି ଆସ୍ତେ ଆସ୍ତେ କ'ଣ କଥା ହଉଛ? ଆସୁ, ଭିତରକୁ ଆସ।
ଆମେ ଆସିଛୁ ମମି।
ଭାଉଜ।
ସୋନାଲି, କେତେ ଦିନ ପରେ ତମକୁ ଦେଖିଲି, କେମିତି ଅଛ? ସ୍ୱାତି ସେ କାଇଁ?
ସ୍ୱାତିକୁ ରୀନା ପାଖରେ ଛାଡ଼ିକି ଆସିଛି। ଭାଉଜ, ତମ ବିଷୟରେ ଶୁଣିଲା ପରେ ସତରେ ମୋତେ ବହୁତ କଷ୍ଟ ହେଲା, କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି ଭାଉଜ। ତମେ ମୋର ସବୁ ପ୍ରୋବ୍ଲେମରେ ମୋ ପାଖରେ ଛିଡ଼ା ହେଇଛ, ମୋତେ ହେଲ୍ପ କରିଛ, ସେଇଥିପାଇଁ ଖାସ୍ ତମରି ପାଇଁ ମୁଁ ଏଠିକି ଆସିଛି, ତମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। କିନ୍ତୁ ଭାଉଜ, ତମ ଦୁଇ ଜଣଙ୍କୁ ଦେଖିଲା ପରେ ମୁଁ ବି କନଫ୍ୟୁଜନରେ ପଡ଼ିଗଲି। ତମେ ଦୁଇ ଜଣ ତ ଦେଖିବାକୁ ପୁରା ସେମ୍ ଟୁ ସେମ୍। ତମ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଯିଏ ବି ଦେଖିବ ସେ କନଫ୍ୟୁଜ୍ ହେଇଯିବ ଯେ ଆକ୍ଚୁଆଲି ଆନି କିଏ ଆଉ ଅନୁରାଧା କିଏ।
ତମକୁ କ'ଣ ଲାଗୁଛି, ମୁଁ ଆନି ନା ଅନୁରାଧା?
ମୁଁ ଠିକ୍ କହୁଛି କି ଭୁଲ କହୁଛି ସେ କଥା ମୁଁ ଜାଣିନି ଭାଉଜ, କିନ୍ତୁ ତମକୁ ଦେଖିଲା ପରେ ମୋ ମନ କହୁଛି ତମେ ହିଁ ମୋ ଭାଉଜ।
Thank you Sonali.
Aastha, ready, 1 2 3 start. ବହୁତ ହଉଛୁ, ତୁ ବହୁତ ହଉଛୁ ଆଜି। ତୁ ଦେଖ ଦେଖ, ତୁ ମତେ ରଗାନି କହୁଛି।
ତୁ ବେଶୀ ହଉଛୁ।
ଛାଡ଼େ। ଆସ୍ଥା, ଦେଖେ ମୁଁ ତ କଣ କରିବି, ତୁ ଦେଖ ହେଲେ ଖାଲି।
ବାପୁନ କେମିତି ଅଛି?
ଭଲ ଅଛି।
ମା କ'ଣ କରୁଥିଲା?
ଆସିଲା ବେଳକୁ ରୋଷେଇ କରୁଥିଲେ, କହିଲେ ଯେ ଆନିକୁ ମୋ ବିଷୟରେ କହିଦେବୁ।
ଆସ୍ଥା, ଦେଖେ ମୁଁ ତ କଣ କରିବି, ତୁ ଦେଖ ହେଲେ ଖାଲି।
ଋଷି ଆଉ ଆସ୍ଥା ପାଟି ଶୁଭା ହଉଛି, ସେମାନେ ଝଗଡ଼ା କରୁଛନ୍ତି ନା କ'ଣ? ସୁନା, ତମେ ବସିଲ, ମୁଁ ସାଙ୍ଗେ ସାଙ୍ଗେ ଆସ।
ଆସ୍ଥା ରଗାନି।
ତୁ ମତେ
ଆସ୍ଥା, ଦେଖ, ମୁଁ ତୋ କାନ ମୋଡ଼ିଦେବି ଦେଖେ।
ଋଷି, ଆଶୁ, ଛାଡ଼ ଛାଡ଼, ଦୁଷ୍ଟାମି ହୁଅନ୍ତୁନି, ଛାଡ଼ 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 କହିଲି। କ'ଣ ହେଇଛି? ତମେ ଦି ଜଣ ଝଗଡ଼ା କାହିଁ କରୁଛ? ହଁ, ଯଦି କିଛି ଅସୁବିଧା ହେଲା ମତେ ଡାକିଲନି, ମୁଁ ପରା ତମମାନଙ୍କ ମମି। ହଁ ନିଶା, ତୁ ଏତେ ବଡ଼ ହେଲୁଣି, ସେମାନଙ୍କ ବଡ଼ ଭଉଣୀ ତୁ ଠିଆ ହେଇକି ଅନେଇଛୁ, ସେମାନଙ୍କୁ ବୁଝିବା କଥା ନୁହଁ? ହଁ।
ମମି, ଆମେ ଝଗଡ଼ା କରୁନଥିଲୁ, ଆମେ ଟେଷ୍ଟ କରୁଥିଲୁ। ଯିଏ ଆମ ପାଖକୁ ଆସି ଆମକୁ ମିଠା ମିଠା କଥା କିଏ ବୁଝେଇବ, ସେ ହଉଛି ଆମ ରିଅଲ ମମି।
ଏବେ ତମେ ଯେହେତୁ ଆମ ପାଖକୁ ଆସିଗଲାଣି, ତ ତମେ ହଉଛ ଆମ ରିଅଲ ମମି ଆଉ ସେ ହଉଛି ନାଚବାଲି।
ହଉ ହେଲା, ତମମାନେ ତମମାନଙ୍କ ରୁମ୍ରେ ବସିଥାଅ, ମୁଁ ତମମାନଙ୍କ ପାଇଁ ବଢ଼ିଆ ଜିନିଷ ତିଆରି କରିକି ନଉଛି, ହେଲା? ଖାଇବ? ଚାଲ।
ସୁନା ଛୁଆ।
Thank you mummy. I love you mummy.
କ'ଣ ଚିକଣେଇ, କ'ଣ ଭାବିଲୁ? ଆଗୁଆ ଦୌଡ଼ିକି ଆସି ପିଲାମାନଙ୍କ ହୃଦୟ ଜିତିଯିବୁ ନାଇଁ? ତୁ ନିହାତି ଗୋଟେ ବୋକି ସ୍ତ୍ରୀ ଲୋକଟା। ଏତିକି ବୁଝିପାରୁନୁ ଯେ ଏ ଘରେ ମୁଁ ଏତେ ଦିନ ରହିଲା ପରେ ଜାଣି ସାରିଲିଣି ନିଜକୁ ଆନି ବୋଲି ପ୍ରମାଣିତ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ। ତୁ ଚାହିଁଲେ ବି ମୋଠୁ ପଳେଇ ଯାଇପାରିବୁନି ବାପା। କ'ଣ ଭାବୁଛୁ, ଏମିତି ନିରୀହ ସରଳ ହେଇ ତୁ ଅନ୍ୟମାନଙ୍କ ମନ ଜିତିଯିବୁ ନାଇଁ? ହେଇପାରିବନି। ଗୋଟେ କଥା ମନେ ରଖ, ଏ ଘର ମୋର। ମୁଁ ତୋଠାରୁ ତୋ ପରିଚୟ, ତୋ ପରିବାର, ତୋ ସ୍ୱାମୀ, ତୋ ଛୁଆ ସବୁ ଛଡ଼େଇ ନେବି, ଜୋର ଜବରଦସ୍ତ। ଆଉ ତୁ ଚାହିଁଲେ ବି ମୋର କିଛି ବି କରିପାରିବୁନି, ବୁଝିପାରିଲୁ? ଆରେ ଆରେ, ତକିଆ ଧରିକି ଯାଉଛ କୁଆଡ଼େ?
ମୁଁ ଯାଉଛି ହଲ୍ରେ ଶୋଇବା ପାଇଁ। I am sorry. ତମେ ଆନି କି ଅନୁ ମୁଁ ଜାଣିନି, ତଥାପି ତମେ ଯିଏ ବି ହେଇଥାଉ ନା କାହିଁକି, ମୁଁ ଖାଲି ଏତିକି କହିବା ପାଇଁ ଚାହେଁ କି ଯେଉଁ କାମଟା ମୋତେ ଆଗରୁ କରିବାର ଥିଲା ସେଇଟା ମୁଁ ଏବେ କରୁଛି।
ଏମିତି କ'ଣ କହୁଛ ଯେ ମୁଁ ପରା ତମ ସ୍ତ୍ରୀ?
ଏକଥା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି, ଆଉ ଯେପର୍ଯ୍ୟନ୍ତ ଏକଥା ପ୍ରମାଣିତ ହେଇନି କି ତମେ ଆନି କି ଅନୁ, ସେ ପର୍ଯ୍ୟନ୍ତ ତମ ସହିତ ଏଇ ରୁମ୍ରେ ରହିବା ମୋ ପାଇଁ ସମ୍ଭବପର ନୁହେଁ। ଦେଖ, ମୋତେ ବୁଝିବା ପାଇଁ ଚେଷ୍ଟା କର। ଯଦି ତମେ ଆନି ନ ହେଇ ଅନୁ ହେଇତ ତାହେଲେ। ସରି, ମୁଁ ଏ ପାପରେ ଭାଗି ହେବା ପାଇଁ ଚାହୁଁନି। ତେଣୁ କୌଣସି ପରିସ୍ଥିତିରେ ବି ତମ ସହିତ ରୁମ୍ ସେୟାର କରିପାରିବିନି। I hope you understand.
ତେରି।
ଦିଦି, ନିଦ ଲାଗୁନି, କଣ କରିବା?
ମୁଁ ଆଉ କ'ଣ କରିବି? ମମି ଥିଲେ ଆମକୁ ବୁଝେଇ ସୁଝେଇ ଶୁଆଇ ଦେଇଥାନ୍ତେ।
ହଁ, ମମି ଥିଲେ ତ ବଢିଆ ଗପ କୁହନ୍ତି ନା, ଆଉ ତାଙ୍କ ଗପ ଶୁଣି ମୁଁ କେତେବେଳେ ଶୋଇପଡ଼େ ମୁଁ ନିଜେ ବି ଜାଣିପାରେନି।
ଏବେ ଆମେ କ'ଣ କରିବା? ଆମ ପ୍ରକୃତ ମମି ତ କିଏ ଆମେ ଜାଣିପାରୁନେ।
ଆଶୁ, ଗପ ଶୁଣେଇ ତତେ ଶୁଆଇଦେବି?
ମତେ ତ ବହୁତ ଇଚ୍ଛା ହଉଛି ମୋ ମମିଙ୍କ ପାଖରୁ ଗପ ଶୁଣିକି ଶୋଇପଡ଼ିବା ପାଇଁ, କିନ୍ତୁ ତମେ ଦୁଇ ଜଣ ତ ଦେଖିବାକୁ ପୁରା ସେମ୍ ସେମ୍। ତେଣୁ ତମେ ଆମ ମମି ବୋଲି ଆମେ କେମିତି ଜାଣିବୁ?
ହଁ, ତମେ ଆମ ପ୍ରକୃତ ମମି ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ହଁ, କ'ଣ ପ୍ରମାଣ ଅଛି?
ଆମେ ତମକୁ ମମି ବୋଲି ଡାକିବୁ, ଆମ ପାଖରେ ବି ବସେଇବୁ, କିନ୍ତୁ ତମେ ଯଦି ଆମ ମମି ନ ହେଇକି ନାଚ ବାଲି ହେଇଥିବ ତାହେଲେ?
ମୋ ପାଖରେ ପ୍ରମାଣ ତ କିଛି ନାହିଁ, କିନ୍ତୁ ହଁ, ତତେ କୋଉ ଗପ ଭଲ ଲାଗେ ମୁଁ ତତେ ଶୁଣେଇ ପାରିବି। କହିବି?
ହଉ, ତାହେଲେ ବସିକି ଗପ ଶୁଣାଅ।
ଗୋଟେ ଛୋଟିଆ ଗାଁଟେ ଥିଲା, ଯୋଉଠି ଗୋଟେ କୁନି ଝିଅ ରହୁଥିଲା, ଯାହାର ତା ମା ଛଡ଼ା କେହି ବି ନଥିଲେ। ସେ ଦି ଜଣ ଫୁଲ ବିକ୍ରି କରି ନିଜ ପେଟ ପୋଷୁଥିଲେ। ଦିନେ ସେ ଝିଅଟା ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଯାଇଥିଲା। ଫୁଲ ତୋଳୁ ତୋଳୁ ସେ ଏତେ ଦୂରକୁ ଚାଲିଗଲା ଯେ ତା ଘର କୋଉଠି ଅଛି ସେ ରାସ୍ତା ପାଇଲାନି। ବହୁତ କାନ୍ଦିଲା, ବହୁତ ଖୋଜିଲା, କିନ୍ତୁ କାହାକୁ ବି ପାଇଲାନି।
ହଁ, ତମେ ହିଁ ଆମ ରିଅଲ ମମି।
ହଁ, ତମେ ହିଁ ଆମ ମମି।
ତମେ ହିଁ ଆମ mummy. We all love you.
ପୁଷ୍ପେ ଜାକନ୍ତି ଜାଣା ବିଭୂଷଣ କରି କନ୍ୟାକୁ।
କନ୍ୟା,
କ କ କ କ କ କୁକୁଡ଼ା ଭଳିଆ ହେଲା।
ତମେ ଦି ଜଣକ ସେମ୍ ଟୁ ସେମ୍ ତ, ମତେ ଟିକେ ଅସୁବିଧା ହେଲା।
କାହାର କୋଉ ଚିନ୍ତା, ତାର ଆନି ଅନୁଚିନ୍ତା। ମୋ ଅବସ୍ଥା କଣ ହେଲାଣି କେବେ ବୁଝିବାକୁ ଚେଷ୍ଟା କରୁଛୁ?
ଆରେ କଣ ହେଇଛି କହୁନୁ, ଏତେ ରାଗୁଛୁ କାହିଁକି? କିଏ ତତେ କଣ କିଛି କହିଲା?
କିଏ ଆଉ କହିବ, ସେ ଅନି ତଣ୍ଟିରେ କଣ୍ଟା ହେଇକି ଅଟକିକି ରହିଛି। ତାରି ଯୋଗୁଁ ଆଜି ସେ ଦୀପଙ୍କର ରୁମରେ ନ ଶୋଇ ଯାଇକି ବାହାରେ ଶୋଇଲା।
ଆରେ ସେ ଦୀପଙ୍କର ବାବୁଠୁ ତତେ କଣ ମିଳିବ? ତୁ ତୋ ରାସ୍ତାରେ ଚାଲ, ତତେ ଯେମିତି ଅନୁ ବୋଲି ଏ ଘରେ କେହି ନ ଜାଣିପାରିବେ ସେ କଥା ସବୁବେଳେ ଚିନ୍ତା କର, ତାହେଲେ ଯାଇ ଏ ଘରେ ଆଡ୍ଡା କମେଇବା।
କଥା ତୁ ତୋ ଭେଜାରେ ତାଲା ମାରି ରଖ। ଦୀପଙ୍କର ହେଉଛି ମୋ ପାଇଁ ସବୁକିଛି। ମୁଁ ତାକୁ ଭଲ ପାଏ, ଭଲ ପାଏ ମୁଁ ତାକୁ। ତା ଛଡ଼ା ଏ ଘରର ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ, ବୁଝିପାରିଲ?
ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତା ଭଲ ପାଇବା ମତେ ପାଗଳ କରିଦେଇଛି। ଓ ଭଲ ପାଉଥିବା ଲୋକମାନେ ପାଗଳ ହେଇଗଲେ କଣ କରନ୍ତି ତୁ ଭଲ ଭାବରେ ଜାଣିଛୁ।
କଣ କରିବୁ ତୁ? ମାନେ କଣ କରିବୁ?
ଦରକାର ପଡ଼ିଲେ ଦୀପଙ୍କରକୁ ପାଇବା ପାଇଁ ମୁଁ ସେ ଅନିକୁ ମର୍ଡର କରିଦେବି। ଧୀରେ ଧୀରେ ଏ ଘରେ ସମସ୍ତେ ମତେ ଆନି ବୋଲି କହିବେ। ତୁହାଇ ତୁହାଇ ପୁଟ ଦଉଥିଲେ ତମ୍ବାକି ହୋଇ ବସୁନା। ତୁ ନିଜକୁ ଯେତେ ଆନି ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲେ ବି ଆନି ଆନି ଆଉ ଅନୁ